ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବଲ୍ଲଭ, ଯେଉଁଟାକି ମାତ୍ର କମ୍ ଟାଇମ୍ରେ ଅଳ୍ପ କିଛି ସାମଗ୍ରୀରେ ବନିଯାଏ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରିୟ ବଲ୍ଲଭ ପାଇଁ ମୁଁ ସବୁ କିଛି ସାମଗ୍ରୀ ରଖିନେଇଛି। ସାମଗ୍ରୀରେ ମୁଁ ରଖିଛି ଏଠି 2 କପ୍ ଅଟା, 1.5 କପ୍ ଏଠି ମୁଁ ଚିନି ନେଇଛି, ଅଧା କପ୍ ନେଇଛି ଗୁଆ ଘିଅ। ମସଲାରେ ଦେଇଛି ଦେଖନ୍ତୁ ଗୁଜୁରାତି, ବଡ଼ ଅଳେଇଚ, ଜାୟତ୍ରୀ ଫଳ ଏବଂ ଲବଙ୍ଗ। ତ ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟିକୁ ଆପଣ ଟିକେ ଗରମ କରିଦେବେ। ଗରମ କରିସାରିଲା ପରେ ଆମେ ଯେଉଁ ଘିଅ ନେଇଥିଲେ, ମାନେ ଅଧ କପ୍ ଘିଅ ଏଥିରେ ଦରକାର, ତ ମୁଁ ସବୁ ଗୁଡ଼ାକ ଏଥିରେ ଆଡ଼୍ କରିନେଇଛି। ତାପରେ ଘିଅ ଯେତେବେଳେ ହାଲକା ଗରମ ହେଇ ଆସିବ, ସେଥିରେ ଆମେ ଆଡ଼୍ କରିବା ଅଟା। ଏବେ ଆମେ କ'ଣ କରିବା ନା ଭଲସେ ୟାକୁ ମିକ୍ସ କରିବା ଏବଂ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଏମିତି ଘାଣ୍ଟି ଚାଲିବା।
ଭାଜିବା ଦ୍ୱାରା କ'ଣ ହେବ ନା ଅଟାର ଯେଉଁ କଞ୍ଚାଳିଆ ସ୍ମେଲଟା ପଳେଇବ ଆଉ ଘିଅ ଆଉ ଅଟା ଭଲସେ ମିକ୍ସ ହେଇଯିବ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଅଟା ଆମର ଭଲସେ ଝୁରା ଝୁରା ହେଇଗଲାଣି, ତା ସାଙ୍ଗରେ ଘିଅ ବି ଅବଜର୍ଭ ହେଇଗଲାଣି। ପ୍ଲେଟ୍କୁ ଏବେ କାଢ଼ି ନେବା।
ପ୍ଲେଟ୍କୁ କାଢ଼ି ସାରିଲା ପରେ ଆପଣ ଆକୁ ଏବେ ସାଇଡ଼ରେ ରଖିବେ। ଏବେ ଆମେ କ'ଣ କରିବା ନା ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ପାଇଁ ମୁଁ ସେମ୍ କଡ଼େଇ ନେଇଯାଇଛି। କଡ଼େଇରେ ଆଡ଼୍ କରିବା ଏବେ 1.5 କପ୍ ଚିନି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏଠି ଦେଉଛି 1.5 କପ୍ ପାଣି। ତ ପାଣି ଆପଣ ବେଶୀ ଦେବେନି, ଦେଖିକି ଦେବେ। ତାପରେ ପାଣି ଟିକେ ଫୁଟିଲା ପରେ ଏମିତି ଘାଣ୍ଟୁଥିବେ, ଯେମିତିକି ଶିରାର ପାଗଟା ଭଲ ହେବ। ଯେମିତିକି ହାତରେ ଦେଖନ୍ତୁ, ଏଇଭଳି ଚେକ୍ କଲେ ଯେମିତି ଗୋଟେ ତାର ଆସୁଥିବ, ତାପରେ ଜାଣିବେ ଯେ ଶିରା ଆମର ଠିକ୍ଠାକ୍ ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଟା। ଶିରାରେ ଅଟା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଟିକେ ମିକ୍ସ କରିବେ, ଯେମିତିକି ଲମ୍ସ ରହିବନି। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ମସଲା ଗୁଣ୍ଡ, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ତାକୁ ଭଲସେ ଆପଣ ଗ୍ରାଇଣ୍ଡର ହେଉ କିମ୍ବା ଆପଣ ହେମଦସ୍ତାରେ ହେଉ, ଭଲସେ ଟିକେ କୁଟି ନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବ୍ୟାଟରଟି ଥିକ୍ ହେଇ ଆସିଲାଣି। ତ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଘିଅ। ଘିଅ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଟିକେ ମିକ୍ସ କରିବା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିଛି ନା ଗୋଟେ ଥାଳି ନେଇଯାଇଛି। ଥାଳି ଦେହରେ ମୁଁ ଅଳ୍ପ କିଛି ଘିଅ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିନେଇଛି। ସେଥିରେ ଏବେ ସେଇ ବ୍ୟାଟରଟିକୁ ରଖିବା। ଏବେ ଆପଣ କ'ଣ କରିବେ ନା ବ୍ୟାଟର ଗୁଡ଼ା ସବୁ ରଖି ସାରିଲା ପରେ ହାତରେ ଏମିତି ସ୍ପ୍ରେଡ଼୍ କରିକି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିବେ। ଆଉ ବେଶୀ ସ୍ପ୍ରେଡ଼୍ କରିବେନି, ଏମିତି ପତଳା ହେଇଯିବ। ତ ଟିକେ ମୋଟା କରିକିନା ସ୍ପ୍ରେଡ଼୍ ରଖିବେ। ଆକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ତ 20 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ଟାଣ ହେଇଯାଇଛି। ତ ଏବେ ଆପଣ କଟ୍ ଲଗେଇଦେବେ, ନହେଲେ ଅଧିକ ଟାଣ ହେଇଗଲେ ଏଇଟା ଭାଙ୍ଗିଯିବ ଆଉ କଟ୍ ପିସ୍ ବାହାରିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟ୍ ପିସ୍ ବାହାରିଛି, ପୁରା ଗୋଟା ଗୋଟା, କିଛି ବି ଭାଙ୍ଗିନି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବାହାର କରିନେଉଛି। ତ ସବୁ ପିସେସ୍ ଗୁଡ଼ାକ ଦେଖନ୍ତୁ ମୁଁ ବାହାର କରିନେଇଛି। ଆଉ ଦେଖିପାରୁଥିବେ, ସବୁ ଗୁଡ଼ାକ ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି। ତ ଆପଣ ଯେତେବେଳେ କଟ୍ ଲଗେଇବେ ନା, ଠିକ୍ ଏମିତି 20 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି, ନହେଲେ ଭାଙ୍ଗିଯିବ। ଆଉ ଖାଇବେ ଯେତେବେଳେ ଏମିତି ହିଁ ପାଗରେ ଖାଇବେ, ଅଧିକ ଟାଣ କରିବେନି, ଭଲ ଲାଗିବନି। କେତେ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା ଜଗନ୍ନାଥଙ୍କର ଅତି ପ୍ରିୟ ବଲ୍ଲଭ। ତ ରଥଯାତ୍ରାର ମାହୋଲ ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ପ୍ରସ୍ତୁତ କରିକି ଏଇ ଜଗନ୍ନାଥ ବଲ୍ଲଭକୁ ଭୋଗ ଲଗାନ୍ତୁ। ଆଉ ମୋ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା। ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ପ୍ରଭୁଙ୍କର ନୂଆ ଗୋଟେ ପ୍ରିୟ ପ୍ରସାଦ ସହିତ।